କଟକର ନକଲି ଔଷଧ କାରବାର ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଶିବ ଜେନାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗତକାଲି ଅଭିଯୋଗ ଏବଂ ପ୍ରମାଣ ଆଧାରରେ ଶିବଙ୍କର ପତ୍ନୀ ତଥା ମେଡିଲାଇଟ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ଏବଂ କମ୍ପାନୀ ଅନ୍ୟ ଦୁଇ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ଆଜି ମେଡିଲାଇଟ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶିବ ଜେନାଙ୍କୁ ବାନ୍ଧିଛି ଏସ୍ଟିଏଫ୍। ଏହାକୁ ମିଶାଇ କଟକ ନକଲି ଔଷଧ କାରବାର ମାମଲାରେ ଏପର୍ଯ୍ୟନ୍ତ ଚାରି ଜଣ ଗିରଫ ହୋଇଛନ୍ତି। କଟକ ଜିଲ୍ଲା ସେସନ କୋର୍ଟରେ ଶିବ ଜେନା ଜାମିନ ପାଇଁ ଆବେଦନ ହୋଇଥିଲା। ତେବେ ଜିଲ୍ଲା କୋର୍ଟ ଏହି ମାମଲାର ଶୁଣାଣି ଆସନ୍ତା ସୋମବାର କରିବେ ବୋଲି ଜଣାପଡ଼ିଛି। ଶିବ ଜେନା ନିଜ ସ୍ତ୍ରୀ ନାମରେ ମେଡିଲାଇଟ୍ କମ୍ପାନୀର ରେଜିଷ୍ଟ୍ରେସନ କରି ଓଡ଼ିଶାର ନକଲି ଔଷଧ କାରବାର କରିବାକୁ ଜାଲ ବୁଣିଥିଲା। ନକଲି ଫାବିମାକ୍ସ ଔଷଧ ମାକ୍ସ ରିଲିଫ ହେଲ୍ଥ କେୟାରଠୁ କିଣି ଓଡ଼ିଶା ବଜାରରେ ବିକ୍ରି ପାଇଁ ଯୋଜନା ହୋଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ଷ୍ଟ୍ରିପ୍ ଫାବିମାକ୍ସ ଔଷଧକୁ ମାତ୍ର 75 ଟଙ୍କାରେ କିଣି 1290 ଟଙ୍କାରେ ରୋଗୀଙ୍କୁ ବିକ୍ରି କରିବା ପାଇଁ ଯୋଜନା କରିଥିଲେ ଏହି ଅଭିଯୁକ୍ତ। କଟକର କନିକା ଛକ ନିକଟରେ ମେଡିଲାଇଟ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ମେଡିସିନ ହୋଲସେଲର କମ୍ପାନୀରୁ ନକଲି କରୋନା ଔଷଧ ଜବତ ପରେ ତଦନ୍ତ ଜାରି ରହିଛି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ତଦନ୍ତ କରୁଛି ଏସ୍ଟିଏଫ୍ର ଏକାଧିକ ଟିମ୍। ପୂର୍ବରୁ ମାକ୍ସ ରିଲିଫ ହେଲ୍ଥ କେୟାରରେ ଦୁଇ ଅଧିକାରୀଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଥିଲା। ସେମାନଙ୍କୁ ପଚରାଉଚରା କରିବା ପାଇଁ ଏସ୍ଟିଏଫ୍ ଟିମ୍ ମୁମ୍ବାଇ ଯାଇଥିଲା।
ଆଉ ଜଣ ଥାଉ ପଛେ।
ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କଟକରେ ନକଲି ଔଷଧର କାରବାର ବଢ଼ିବାରେ ଲାଗିଛି ଏବଂ ଏହାରି ଭିତରେ ଯିଏ ମାଷ୍ଟର ମାଇଣ୍ଡ ରହିଥିଲା ଶିବ ଜେନା, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତାକୁ ଗିରଫ କରିସାରିଛି। ତେବେ ତା ପାଖରେ କେମିତି କ୍ରାଇମବ୍ରାଞ୍ଚ ପହଞ୍ଚିଥିଲା ଏବଂ କେମିତି ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା, ଅପଡେଟ୍ ସୂଚନା କ'ଣ ରଖୁଛନ୍ତି ସୌମ୍ୟରଞ୍ଜନ?
ଦେଖନ୍ତୁ ସୌମ୍ୟ, ଶିବପ୍ରସାଦ ଜେନାଙ୍କୁ ଗିରଫ କରିସାରିଛି ଏବଂ ଗିରଫ କରିବା ପରେ ଆଜି କୋର୍ଟରେ ହାଜର କରିଛି ଏବଂ କୋର୍ଟରେ ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡ ନେବା ପାଇଁ ଆବେଦନ କରିନାହିଁ ଏବଂ ତାଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା ସୋମବାରକୁ ରହିଛି। ଏବଂ ଏହି ଘଟଣାରେ କ୍ରାଇମବ୍ରାଞ୍ଚକୁ ଚାର୍ଜସିଟ୍ ମଧ୍ୟ ଦେଇଛନ୍ତି କଟକ ଜିଲ୍ଲା ସେସନ କୋର୍ଟ। ତେବେ ଯେମିତିକି ଆପଣ କହୁଥିଲେ, ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ କିଭଳି ପହଞ୍ଚିଲା, ଦେଖନ୍ତୁ, ଶିବପ୍ରସାଦ ଜେନାଙ୍କର ଆଗରୁ ପୂର୍ବରୁ ତିନି ଜଣ ସହଯୋଗୀ ଗିରଫ ହୋଇସାରିଛନ୍ତି। ତାଙ୍କ ଭିତରେ ତାଙ୍କର ପତ୍ନୀ ଅଛନ୍ତି ଏବଂ ଆଉ ଦୁଇ ଜଣ ସହଯୋଗୀ ଅଛନ୍ତି। ତାଙ୍କୁ ପଚରାଉଚରା ସମୟରେ ଯାହା ଯାହା ତଥ୍ୟ ପ୍ରମାଣ ମିଳିଥିଲା, ସେଇ ତଥ୍ୟ ପ୍ରମାଣ ଆଧାରରେ ବର୍ତ୍ତମାନ ଶିବପ୍ରସାଦ ଜେନାଙ୍କୁ ଗିରଫ କରାଯାଇଛି। ତେବେ ଶିବପ୍ରସାଦ ଜେନାଙ୍କ ଆଇନଜୀବୀ କହିଛନ୍ତି କି ସେମାନେ ଗୋଟେ ବିଜନେସ କରୁଛନ୍ତି, ଗୋଟିଏ ସଂସ୍ଥାରୁ ଜିନିଷ ଆଣୁଥିଲେ, ଜିନିଷ ବିକୁଥିଲେ, କିଣା ବେଆଇନ କାମ ସେ କରିନାହାନ୍ତି, ତେଣୁ ସେ ଘଟଣାରେ ସମ୍ପୃକ୍ତ ନାହାନ୍ତି। ପରବର୍ତ୍ତୀ ସମୟରେ ସେ କୋର୍ଟରେ ଏହି ଯୁକ୍ତି ଦର୍ଶାଇବେ। ହେଲେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ସୂଚନା ମିଳିଛି କି ବର୍ତ୍ତମାନ ସମୟରେ ଶିବପ୍ରସାଦ ଜେନାଙ୍କୁ ଯୋଉ ଗିରଫ କରାଯାଇଛି, ତାଙ୍କ ବିରୁଦ୍ଧରେ ଦଫା ମଧ୍ୟ ଲାଗିଛି। ଏ ଦଫା ହଉଛି ଠକେଇର ଦଫା ଏବଂ ଡୁପ୍ଲିକେଟ ମେଡିସିନ ଯେହେତୁ ସେ ଗୋଟିଏ ସଂସ୍ଥାରୁ କିଣୁଥିଲେ, ଯେତେବେଳେ ଗୋଟେ ସଂସ୍ଥା ମେଡିସିନ ବିକେ, ସେ ମେଡିସିନର କେତେ ପରିମାଣରେ ସେ ମେଡିସିନର ଲାଇସେନ୍ସ ରହିଛି କି ନାହିଁ, ସେ ମେଡିସିନ ଠିକ ମେଡିସିନ କି ନାହିଁ, ସେ ମେଡିସିନ ଯୋଉ ଦାମରେ କିଣା ହଉଛି କେତେ ଦାମରେ ଠିକ ଭାବେ ବିକ୍ରି କଥା, ଏସବୁ ମଧ୍ୟ ଯିଏ ବିଜନେସ କରୁଛି ସେ ଜାଣିବା ଦରକାର। ଇଏ ମଧ୍ୟ ଯଦି ଏସବୁ ଜିନିଷକୁ କିଏ ଉଲ୍ଲଂଘନ କରୁଛି କିମ୍ବା ଅଣଦେଖା କରୁଛି, ତେବେ ସିଏ ବି ମଧ୍ୟ ଗୋଟେ ଅଭିଯୋଗ। ତେଣୁ କ୍ରାଇମବ୍ରାଞ୍ଚ ଯେତେବେଳେ ଶିବପ୍ରସାଦ ଜେନାଙ୍କୁ ଗିରଫ କରିଛି, କିଛି ନା କିଛି ପ୍ରମାଣ ତାଙ୍କ ହାତରେ ଲାଗିଛି ଏବଂ ଏଇ ଯୋଉ ଡୁପ୍ଲିକେଟ ମେଡିସିନ ଘଟଣାରେ ଶିବପ୍ରସାଦ ଜେନା କିଛି ବେଆଇନ କାମ କରିଛନ୍ତି ବୋଲି ସେତିକି ପ୍ରମାଣ ମିଳିଛି ବୋଲି କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ତେଣୁ ଆଶା କରିବା କୋର୍ଟରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯିବ, ଏହି ସମୟରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଏଇ ଚାର୍ଜସିଟ୍ରେ ଏଇ ସବୁ ଜିନିଷ ଉଲ୍ଲେଖ କରିବ କି ବାସ୍ତବିକ ଡୁପ୍ଲିକେଟ ମେଡିସିନ ମିଳିବା ଘଟଣାରେ ଶିବପ୍ରସାଦ ଜେନାଙ୍କର ସମ୍ପୃକ୍ତି କଣ ଥିଲା, ଶିବପ୍ରସାଦ ଜେନାଙ୍କ ସ୍ତ୍ରୀ ଯୋଉ ଗିରଫ ହୋଇଛନ୍ତି ତାଙ୍କର ସମ୍ପୃକ୍ତି କଣ ଥିଲା ଏବଂ ତାଙ୍କର ଆଉ ଦୁଇ ଜଣ ସହଯୋଗୀଙ୍କ ସମ୍ପୃକ୍ତି ମଧ୍ୟ କଣ ଥିଲା, ଏସବୁ ପ୍ରମାଣ ହୋଇପାରିବ। ଏବଂ ଯେହେତୁ କମ୍ପାନୀର କାଗଜପତ୍ର ମଧ୍ୟ ପୂର୍ବରୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ବିଭିନ୍ନ ସମୟରେ ଖୋଳତାଡ଼ କରିଛି, ଯାଞ୍ଚ କରିଛି, ତେଣୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ମଧ୍ୟ ଆବଶ୍ୟକ ପଡ଼ିଲେ କମ୍ପାନୀର କାଗଜପତ୍ର ଡ୍ରଗ୍ସ କଣ୍ଟ୍ରୋଲ ଯାଞ୍ଚ ବେଳେ ଯାହା ଯାହା ନିୟମ ଉଲ୍ଲଂଘନ ପାଇଛନ୍ତି ତାକୁ ମଧ୍ୟ ଗୋଟିଏ ପ୍ରମାଣ ହିସାବରେ ଦର୍ଶାଇ ପାରିବ। ଏବଂ ଆଉ ଗୋଟିଏ କଥା କହିବି, ସେଇ ପୁରୁଣା କଥା, କାହିଁକି ନା ଶିବପ୍ରସାଦ ଜେନା ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଦୁଇ ଜଣ କର୍ମଚାରୀ, ଇଏ ସମସ୍ତଙ୍କୁ ଗିରଫ କ୍ରାଇମବ୍ରାଞ୍ଚ ଏଥିପାଇଁ କରିଛି କାହିଁକି ନା ଡୁପ୍ଲିକେଟ ମେଡିସିନ ଯେତେବେଳେ ଗୋଟିଏ ସଂସ୍ଥାରୁ ଆସୁଥିଲା ଏବଂ ସେ ସଂସ୍ଥାର ଲାଇସେନ୍ସ ନାହିଁ ଏବଂ ସେ ସଂସ୍ଥା ଏତେ ପରିମାଣର ମେଡିସିନ ଦଉଥିଲା ଏବଂ ସେ ମେଡିସିନକୁ ବଜାରରେ ପାଖାପାଖି ଚଢା ଦରରେ ବିକ୍ରି କରିବା ପାଇଁ ଗୋଟିଏ ସଂସ୍ଥା ଲକ୍ଷ୍ୟ ରଖିଥିଲା। ତେଣୁ ଇଏ ତ ଗୋଟିଏ ବଡ ଭୁଲ ନା? ଯେତେବେଳେ ଆପଣ ଗୋଟେ ବିଜନେସ କରୁଛନ୍ତି, ଗୋଟିଏ ମାଲ ମଗଉଛନ୍ତି, ଯଦି ସେ ମାଲ ଠିକ ଅଛି କି ଭୁଲ ଅଛି ୟାକୁ ନ ପରଖି ଆପଣ ସେ ମାଲକୁ ଯଦି ବଜାରରେ ପୁଣି ଡିଷ୍ଟ୍ରିବ୍ୟୁଟ କରିବେ, ନିହାତି ଆପଣ ମଧ୍ୟ ଯୋଉ ଗୋଟେ ଚେର ଲମ୍ବିଛି ମାନେ ଡୁପ୍ଲିକେଟ ମେଡିସିନ, ଆପଣ ମଧ୍ୟ ତାର ଗୋଟେ ସୂତ୍ରଧର ହେଲେ, ଆପଣ ମଧ୍ୟ ତାର ଗୋଟେ ସହଯୋଗୀ ହେଲେ। ତେଣୁ ଏଇ ଆଧାରରେ କଟକର ଏହି ଶିବପ୍ରସାଦ ଜେନାଙ୍କୁ ଗିରଫ କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ଶିବପ୍ରସାଦ ଜେନାଙ୍କର ଯୋଉ ସଂସ୍ଥା ରହିଛି, ପାଖାପାଖି 3-4 ବର୍ଷର ଏ ସଂସ୍ଥା ଏବଂ ଏଇ 3-4 ବର୍ଷ ସଂସ୍ଥା ଭିତରେ ତାଙ୍କର ଅନେକ ସମ୍ପତ୍ତି ମଧ୍ୟ ରହିଛି, ଅନେକ ଲୋକଙ୍କ ମଧ୍ୟ ସମ୍ପୃକ୍ତି ରହିଛି। ଏବଂ ପୂର୍ବରୁ ମଧ୍ୟ ଅନେକ ସମୟରେ ଦାବି ହେଉଥିଲା ଯେ କଟକ ଭଳି ସ୍ଥାନରୁ ଯଦି ଡୁପ୍ଲିକେଟ ମେଡିସିନ ଜବତ ହଉଛି, ତେବେ ଏହାର ମୂଳ ଜାଗାରେ କାହିଁକି ପୋଲିସ ପହଞ୍ଚି ପାରୁନି କିମ୍ବା ତଦନ୍ତକାରୀ ଅଧିକାରୀ ପହଞ୍ଚି ପାରୁନାହାନ୍ତି? ତାପରେ ଗୁରୁତ୍ୱପୂର୍ଣ୍ଣ ଭାବି ଏହାକୁ କ୍ରାଇମ ତଦନ୍ତ ଦିଆଯାଇଥିଲା।
ତେଣୁ ବର୍ତ୍ତମାନ ଡୁପ୍ଲିକେଟ ମିଳିବା ଏବଂ ତା ଭିତରେ ଫାଭିପିରାଭିର ପୁଣି ମିଳିବା, ଇଏ ଗୋଟେ ବଡ ଚିନ୍ତାଜନକ ବିଷୟ ଥିଲା। କାହିଁକିନା ଫାଭିପିରାଭିର ଗୋଟିଏ ସମୟରେ କରୋନାର ମେଡିସିନ ଭାବେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ପରବର୍ତ୍ତୀ ସମୟରେ ଯଦି ହଟାଯାଇଥିଲା। ତେଣୁ ଡୁପ୍ଲିକେଟ ମେଡିସିନ ଏତେ ପରିମାଣର ଜବତ ହେବା, ସେଥିରେ ପୁଣି କରୋନା ସମୟରେ ଯୋଉ ମେଡିସିନ ବିକ୍ରି ହଉଛି ଫାଭିପିରାଭିର, ଯାହାକୁ 65 ଟଙ୍କା କିଣି ଆପଣ 1290 ଟଙ୍କା ବିକିବେ, ରାଜ୍ୟରେ ମହାମାରୀ ସମୟରେ ଏତେ କଟକଣା, ଏତେ ଲୋକଙ୍କୁ ବୁଝା ହଉଛି, ଆପଣ ସେଇ ସମୟରେ ଲୋକଙ୍କ ଜୀବନ ସହିତ ଆପଣ ଖେଳ ଖେଳିବେ, ଇଏ କୌଣସି ଭାବେ ଗ୍ରହଣୀୟ ନୁହେଁ। ତେଣୁ ମହାମାରୀ ସମୟରେ ଏ ଡୁପ୍ଲିକେଟ ମେଡିସିନ ବିକ୍ରି କରିବାରେ ତାଙ୍କର ଯୋଉ ସହଯୋଗିତା ଅଛି, ଇଏ ମଧ୍ୟ ଗୋଟେ ବଡ ଅପରାଧ। ପାଣ୍ଡେମିକ ସମୟରେ ଯଦି ଆପଣ ଏପରି କାମ କରୁଛନ୍ତି, ଇଏ ମଧ୍ୟ ଗୋଟେ ବଡ ଅପରାଧ, ଗୋଟେ ସାଂଘାତିକ ଅପରାଧ, ଆପଣ ଲୋକଙ୍କ ସହ ଜୀବନ ଖେଳ କରୁଛନ୍ତି। ତେଣୁ ସଙ୍ଗୀନ ଦଫା ତାଙ୍କ ଭିତରେ ଲାଗିଛି, ଆଇନଗତ ଆଶ୍ରୟ ସମସ୍ତେ ନେଇପାରିବେ। ତେଣୁ ଶିବଶଙ୍କର ଜେନା ଯିଏ ଗିରଫ ହୋଇଛନ୍ତି, ସେ ମଧ୍ୟ ଆଇନଗତ ଆଶ୍ରୟ ନେଇଛନ୍ତି। ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ, ଆଗୁଆ ଜାମିନ ଆବେଦନ, ହେଲେ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। କଟକ ଜିଲ୍ଲା ସେସନ କୋର୍ଟରେ ତାଙ୍କର ଜାମିନ ଆବେଦନ ଏପର୍ଯ୍ୟନ୍ତ ଶୁଣାଣି ସରିନି। ଏବଂ ଅପଡେଟ୍ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ଶିବପ୍ରସାଦ ଜେନାଙ୍କୁ ବର୍ତ୍ତମାନ କଟକ ଚୌଦ୍ୱାର ଜେଲ ପଠାଇ ଦିଆଯାଇଛି ଏବଂ କଟକ ଚୌଦ୍ୱାର ଜେଲରେ ସେ ରହିବେ। ତଦନ୍ତରେ ଯାହା ଯାହା ଆବଶ୍ୟକ ପଡିବ ସେ ସହଯୋଗ କରିବେ।
ନିହାତି ରୂପେ କଟକ ଚୌଦ୍ୱାର ଜେଲ ରହିବେ ଏବଂ ତଦନ୍ତରେ ଯାହା ଆବଶ୍ୟକ ପଡ଼ିବ, ଯାହା ସହଯୋଗ ପଡ଼ିବ, ତାହା ସେ କରିବା ପାଇଁ ବାଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।